ଲଗାତାର ଦ୍ୱିତୀୟ ଦିନ ପାଇଁ ଶ୍ରୀମନ୍ଦିର ନାଟମଣ୍ଡପର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏ ଯାଞ୍ଚ ପ୍ରକ୍ରିୟା ଚାଲିବ। ଏଥିରେ ଏଏସ୍ଆଇ, କୋର୍ କମିଟି, ଚେନ୍ନାଇ ଓ ଖଡ଼ଗପୁର ଆଇଆଇଟିର ବିଶେଷଜ୍ଞ ଟିମ୍ ସାମିଲ ହୋଇଛନ୍ତି। ଗତକାଲି ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଏଏସ୍ଆଇ ପକ୍ଷରୁ ହାଇକୋର୍ଟରୁ ସତ୍ୟପାଠ ଦାଖଲ ହୋଇଥିଲା। ମାଉସୀମା ଓ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ଶେଷ ପରେ ମନ୍ଦିର ପ୍ରଶାସନକୁ ରିପୋର୍ଟ ଦିଆଯାଇଛି।
ସେ ନାଟ ମନ୍ଦିର ଯାଞ୍ଚ କରାଗଲା, କଲମ ବିମ୍ସ କିଛି ଆହୁରି ଆଜି ବି ହବ, କାଲି ବି ହବ। ଆମର ଚେୟାରମ୍ୟାନ୍ ପ୍ରଫେସର ଏପି ଗୁପ୍ତା ଆସିଛନ୍ତି, ଡକ୍ଟର ଏନ୍ ସି ପାଲ ଅଛନ୍ତି, ମିଷ୍ଟର ପି ଏଲ୍ ମହାପାତ୍ର ଅଛନ୍ତି, Mister Dharmaprasad Mishra, you know everybody, ଆଉ ମୁଁ ବି ଅଛି। ଆଉ ସେ ଆଇଆଇଟି ଖଡ଼ଗପୁରରୁ ଆସିବେ Deputy Director Professor S K Bhattacharya, IIT ମାଡ୍ରାସରୁ ଆସିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂର ପ୍ରଫେସର ଅମ୍ଲାନ ସେନଗୁପ୍ତା, ଏବଂ କନଜରଭେସନ ଯିଏ head of the school which looks after conservation, Professor Arun Menon has also come.